ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମଂ କଳ୍ପୋତ୍ତରଗଲିତଂ ଫଲଂ ଶୁକମୁଖାଦମୃତଦ୍ରବସଂୟୁତଂ ପିବତ ଭାଗବତଂ ରସମାଳୋ ମୁହୁରହୋ ରସିକା ଭୁବି ଭାବୁକାଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ନୀଳାଦ୍ରିନାଥଂ ଜଗତାଂ ମଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅତି ବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାରେ ଆପଣମାନେ ଶ୍ରବଣ କରୁଛନ୍ତି ଯେ ଦୁର୍ଜୟ ଜରାସନ୍ଧ ବଦ୍ଧ 77ରେ ଏ ସମ୍ବାଦ। ଜରାସନ୍ଧ ଯିଏକି ଆଜ୍ଞା ଯେଉଁ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ 18 ଥର ବୋଲି ସେ କହୁଛି, ସିଏ ଜରାସନ୍ଧ ଥରେ 18 ଥର, ସେ ଇତିହାସର ହଉ କି ପୁରାଣର ହୁଅନ୍ତୁ, ଯିଏ ଥିଲେ 18 ଥର ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ, ସେଇ ଜରାସନ୍ଧ ହଉ, ସେ ରାଜା ହଉ ବାକି ଜଣେ ଜରାସନ୍ଧ 18 ଥର ଭଗବାନଙ୍କୁ 17 ଥର ଧାଡ଼ି ଦେଇଥିଲା ଭଗବାନଙ୍କ ସହିତ, 18 ଥରରେ ଭୀମଙ୍କ ଦ୍ୱାରା ଯେଉଁ ବିନାଶ କରିଥିଲେ। ଆସନ୍ତୁ ପରମ ପବିତ୍ର ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ ଚରିତ୍ର ଶ୍ରବଣ କରିବା। ଜୀବମୁକ୍ତି ଭାଗବତ ଆଜ୍ଞା, ନିଆଁ ଉପରେ ପଡ଼ିଲେ ସ୍ୱତଃ ଗରମ ବା ଫୁଟକା ହେଇଯିବ, ବିଷ ଜାଣେ ଅଜାଣେ ଖାଇଲେ ଯେମିତି ମୃତ୍ୟୁ, ତା ପାଇଁ କିଛି ଭାଗ ମାପ ଲୋଡ଼ା ନାହିଁ। ସେମିତି ଆଜ୍ଞା ଭଗବାନଙ୍କ କଥା ଯେମିତି କାନରେ ପଡ଼ିଲେ ଶୁଣିଲା ମିତ୍ର ପବିତ୍ର। ଆସନ୍ତୁ ତାହେଲେ ଶ୍ରବଣ କରିବା। ଦୁର୍ଜୟ ଜରାସନ୍ଧବଦ୍ଧ ସପ୍ତସ୍ତରୀରେ ସମ୍ବାଦ। ଦୁର୍ଜୟ ଜରାସନ୍ଧବଦ୍ଧ 77ରେ ସମ୍ବାଦ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ଶୁଦ୍ଧ ମନେ ଇନ୍ଦ୍ରପ୍ରସ୍ଥରେ ଏକ ଦିନେ। ଶୁକ ବୋଲନ୍ତି ଶୁଦ୍ଧ ମନେ ଇନ୍ଦ୍ରପ୍ରସ୍ଥରେ ଏକ ଦିନେ। ସଭାର ମଧ୍ୟେ ଧର୍ମସୂତ ସଙ୍ଗତେ ଘେନି ଚାରି ଭ୍ରାତ। ସୁସାଧୁ ବ୍ରହ୍ମ ଋଷି ଜନ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ବୃଦ୍ଧେ ଅଛନ୍ତି ପୂଜା ଭାବ ସ୍ୱଜ୍ଞାତି ସମ୍ବନ୍ଧୀ ବାନ୍ଧବ। ୟାଙ୍କୁ କରି ସାବଧାନ ଚାହିଁଣ କୃଷ୍ଣଙ୍କ ବଦନ। ସଭାରେ ଯୋଡ଼ିବେନି କର କୃଷ୍ଣଙ୍କୁ ବୋଲେ ନୃପବର। ଭୋ ଦେବ ଶୁଣ ସାବଧାନେ ଯେ ରାଜସୂୟର ବିଧାନେ। ତୋର ବିଭୂତି ଦେବଗଣ ପବିତ୍ର ପରମ କାରଣ। ତାହାଙ୍କୁ ତୋର ପାଦ ଗତେ ପୂଜିବି ମହାଯଜ୍ଞ ମତେ। ଏଣୁ ମୋହର ମନ ଖେଦ କର ତୁ ଏ ଯଜ୍ଞ ସମ୍ପାଦ। ତୋର ଚରଣ ଅବିରତେ ଯେ ପ୍ରାଣୀ ଚିନ୍ତେ ଶୁଦ୍ଧ ଚିତ୍ତେ ନିଶ୍ଚଳ ଚିତ୍ତେ କରି ଧ୍ୟାନ। ମୁଖେ ଗୁଣନ୍ତି ତୋର ନାମ ସେବନ୍ତି ଉପବାସ ବ୍ରତେ ବେଦ ବଚନ ଶାସ୍ତ୍ର ମତେ ସେ ତୋତେ କରନ୍ତି ପ୍ରଣାମ। ତୁ ଅପବର୍ଗର କାରଣ। ହେ ଦେବ ଦେବ ନର ହରି, ଯେ ତୋର ପାଦେ ସେବା କରି ସେବାର ଫଳେ ଯେତେ ଲାଭ ଉଭୟ ଲୋକେ ଅନୁଭବ। ଏ ସଭା ଲୋକର ସମ୍ମୁଖେ ତୁ ଏବେ ଦେଖାଅ ପ୍ରତ୍ୟକ୍ଷେ। ଯେ ତୋତେ ଭଜେ ଦୃଢ଼ ଚିତ୍ତେ ଯେ ଅବା ନ ଭଜଇ ତୋତେ। ଏବେନି ଲୋକଙ୍କର ଗତି ପ୍ରକାଶ କର ଦାଶରଥି। କୁରୁ ସୃଞ୍ଜୟ ସଭା ମଧ୍ୟେ ଏ ଲୋକ ଦେଖନ୍ତୁ ଆନନ୍ଦେ। ତୁ ଯେ ନିର୍ଗୁଣ ବ୍ରହ୍ମସାର ମିତ୍ର ଐରି ନାହିଁ ତୋର। ଏ ସର୍ବଭୂତେ ତୋର ବାସ ଏଣୁ ବୋଲାଉ ସମଦୃଶ। ସ୍ୱସୁଖ ଅନୁଭବେ ପୂର୍ଣ୍ଣ ସେବକେ ହେଉ ସୁରଦ୍ରୁମ। ସେବାର ଅନୁରୂପେ ଦେଇ ଏଣେ ତ ବିପରୀତ ନାହିଁ। ଏମନ୍ତେ ଧର୍ମ ସୁତ ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଏମନ୍ତେ କୃଷ୍ଣ ବାଣୀ ଶୁଣି ଆନନ୍ଦ ମନେ ନୃପବାଣୀ। ଏମନ୍ତେ ଧର୍ମ ସୁତ ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଅଳପ ହାସ୍ୟେ ଭାବଗ୍ରାହୀ ବୋଲନ୍ତି ରାଜା ମୁଖ ଚାହିଁ। ଶୁଣ ହୋ ଶତ୍ରୁକର ଶଣ ଏ ତୋର ଉତ୍ତମ ପ୍ରମାଣ। ତୋହର ପୁଣ୍ୟ ଦୋଷ ବାଣୀ ଭଲେ ଭୁବନ ଲୋକେ ଜାଣି।
କଲ୍ୟାଣ ବାଣୀ ରାତ୍ରି ଅନ୍ତେ ସୁଜନେ ସୁମରିବେ ନିତ୍ୟେ। ଶୁଣ ଏ ଯଜ୍ଞର ମହିମା ଅଧିକ କି ଦେବା ଉପମା। ଋଷି ଦେବତା ପିତୃଗଣ ଏ ପୁଣ୍ୟ ଯଜ୍ଞରେ ତର୍ପଣ। ସୁହୃଦ ଆଦି ଯେତେ ଜନ୍ତୁ ଏଣେ ତାହାଙ୍କ ସୁଖ ହେତୁ। ସମରେ ସର୍ବନୃପ ଜିଣି ତୁ ବସ କର ଏ ଧରଣୀ। ସର୍ବସମ୍ଭାର ଗୃହେ ଧର ସୁଖେ ତୁ ମହାଯଜ୍ଞଙ୍କର। ଏ ଯେ ତୋହର ଚାରି ଭ୍ରାତ ଦିଗପାଳଙ୍କ ଜାତ। ମୁହିଁ ଦୁର୍ଜୟ ସୁରାସୁରୀ ଭାବେ ଖଟିବି ତୋ ପୟରେ। ଏବେ ତୁ ଶୁଣ ମୋ ବଚନ, ମୋର ସେବକ ଯେତେ ଜନ ତାହାଙ୍କୁ ଇହ ପରଲୋକେ ଥୋଇଣ ଥାଇ ନାନା ସୁଖେ। ତେଜ ଶୌର୍ଯ୍ୟ ଯଶ ଶ୍ରୀ ନାନା ବିଭୂତି ଆଦି କରି କେହି ନ ପାରେ ତାଙ୍କୁ ଜିଣି। ମୋର ଶରଣ ଯେତେ ପ୍ରାଣୀ ଦେବେ ନ ପାରନ୍ତି ଯାହାକୁ କି ଭୟ ମନୁଷ୍ୟ ରାଜାକୁ। ଭାବେ କହନ୍ତି ବ୍ୟାସ ସୁତ ଶୁଣ ସୁମନେ ପରୀକ୍ଷିତ। ଏ ମନ୍ତେ କୃଷ୍ଣବାଣୀ ଶୁଣି ଆନନ୍ଦ ମନେ ନୃପମଣି ଚାରିଦିଗକୁ ଚାରି ଭାଇ ପେଶିଲେ। କୃଷ୍ଣ ଆଜ୍ଞା ପାଇ ତକ୍ଷଣେ ବିଷ୍ଣୁ ତେଜ ରାଶି ବେଗେ ତାହାଙ୍କ ଦେହେ ପଶି ଦିଶନ୍ତି ବିଷ୍ଣୁ ତେଜ କାନ୍ତି। ଏବେ ହୋ ଶୁଣ ନରପତି, ଦକ୍ଷିଣ ଦିଗେ ସର୍ବ ସହଦେବ, ଦକ୍ଷିଣେ ବେଶିଲେ ମାଧବ। ସୃଜୟ ସୃଞ୍ଜୟ ବଳ ସଙ୍ଗେ ଦେଇ ବୋଲନ୍ତି ନକୁଳକୁ ଚାହିଁ, ପଶ୍ଚିମ ଦିଗେ ତୁମ୍ଭେ ଚଳ ସଙ୍ଗେ ଘେନ ମତ୍ସ୍ୟ ବଳ। ଅର୍ଜୁନ ମୁଖ ଚାହିଁ ହରି ବୋଲନ୍ତି କରେ କର ଧରି, ଉତ୍ତର ଦିଗେ ଯାଅ ତୁହି ମୋହର ନିଜ ଭାବ ବହି। କୈକୟ ବଳ ସଙ୍ଗେ ଘେନ ଆନନ୍ଦେ ଚଳ ହେ ଅର୍ଜୁନ। ପୁଣି ଅନାଇ ବୃକୋଦର ବୋଇଲେ ବ୍ରହ୍ମାଣ୍ଡ ଠାକୁର। ମଦ୍ରରାଜନ ବଳ ସଙ୍ଗେ ଭୀମ ତୁ ଚଳ ପୂର୍ବ ଦିଗେ। ବୋଲନ୍ତି ପ୍ରଭୁ ନାରାୟଣ ରାଜାଙ୍କୁ କରି ନିମନ୍ତ୍ରଣ। ବହନ ଆଣ ଚାରି ଭାଇ ଯଜ୍ଞ ସମ୍ଭାର ସଙ୍ଗେ ଲଇ। ଗୋବିନ୍ଦ ଆଜ୍ଞା ପରମାଣେ ଗଲେ ସେ ରାଜା ନିମନ୍ତ୍ରଣେ। ଗୋବିନ୍ଦ ଆଜ୍ଞା ପରମାଣେ ଗଲେ ସେ ରାଜା ନିମନ୍ତ୍ରଣେ। ରାଜାଙ୍କୁ ବଳେ ଛଳେ ଜିଣି ଧନ ସମ୍ପଦ ବେଗେ ଆଣି ଧର୍ମନନ୍ଦନ ପାଶେ ଦେଲେ। ଶ୍ରୀକୃଷ୍ଣ ସମୀପେ କହିଲେ, ଭୋ ନାଥ ଶୁଣିମା ଗୋବିନ୍ଦ, ଘୋର ଦୁର୍ଜୟ ଜରାସନ୍ଧ ତାହାକୁ ନ ପାରିଲୁ ଜିଣି। ଶୁଣି ହସନ୍ତି ଚକ୍ରପାଣି। ରାଜା କରନ୍ତେ ମନେ ଧ୍ୟାନ ତକ୍ଷଣେ ଜାଣି ଭଗବାନ। ଉଦ୍ଧବ ବାକ୍ୟ ସ୍ମରଣ କରି ଉଠିଲେ ନାରାୟଣ। ଭୀମ ଅର୍ଜୁନ ତୁଲେ ହରି ତକ୍ଷଣେ ବିପ୍ରରୂପ ଧରି ମିଳିଲେ ଯାଇ ଗିରିବରେ ଦୁର୍ଗମ ଜରାସନ୍ଧପୁରେ। ଅତିଥି ବେଶେ ତାର ଦ୍ୱାରେ ମିଳିଲେ ଭିକ୍ଷୁକ ବ୍ୟବହାରେ। ଗୃହସ୍ଥ ଧର୍ମ ଭିକ୍ଷୁ ପୂଜା ବ୍ରହ୍ମଣ୍ୟ ଜରାସନ୍ଧ ରାଜା ତାର ସମୀପେ ଭଗବାନ ସୁସ୍ୱରେ କଲେ ସଳାମ ଗାନ। କ୍ଷତ୍ରିୟ କୂଳେ ଜାତ ହୋଇ ଛଦ୍ମେ ବ୍ରାହ୍ମଣ ରୂପ ବହି କୃଷ୍ଣଙ୍କ ବେଦନାଦ ଶୁଣି ଚକିତ ହୋଇ ନୃପମଣି ମନେ ବିଚାରେ, ଜରାସୁର ଏତ ପୂର୍ବ ବିପ୍ରବର ମିଳିଲେ ମୋହର ନଗରେ, କିସ ମୁଁ ଦେବ ହାରେ? ଆଜ ଜୀବନ ମୋର ଧନ୍ୟ, ଉତ୍ତମ ବିପ୍ରେ ଦେବୀ ଦାନ। ଏ ମନ୍ତେ ମନେ ବିଚାରିଲା, କୃଷ୍ଣଙ୍କ ନିକଟେ ମିଳିଲା। ତାର ବଦନ ଚାହିଁ ହରି କହନ୍ତି ଅଞ୍ଜଳି ପ୍ରସାରୀ। ଶ୍ରୀ ଭଗବାନ ବାଚ, ଶୁଣ ଧାର୍ମିକ ନୃପବର, ଅନେକ ଦୂରେ ଆମ୍ଭ ଘର। ତୋର ମହିମା ଶୁଣି କର୍ଣ୍ଣେ ଆମ୍ଭେ ଅଇଲୁ ପଥଶ୍ରମେ। ତୋର କୁଶଳ ହେଉ ସୁଖେ, ଯାହା ମାଗିବୁ ଆମ୍ଭେ ମୁଖେ ସନ୍ତୋଷେ ଦେବୁ ନୃପବର। ଏ ଧର୍ମେ ବିଳମ୍ବ ନ କର, ତୁ ପୁଣ୍ୟବନ୍ତ ଶିରୋମଣି। ଆମ୍ଭେ ଅଇଲୁ ଯଶ ଶୁଣି। ସଂସାର ଦୁଃଖର କାରଣ ଅତିଥିକ୍ଷୁ ବୋଲାନ୍ତି ଯେ ଜନ, ତାର ଅଦେୟ କିଛି ନାହିଁ ଦୁର୍ଲଭ ମାଗିଲେ ସେ ଦେଇ। ଅସାଧୁ ବୁଦ୍ଧି ଯେତେ ନର କିବା କାର୍ଯ୍ୟ ତାହାଙ୍କର, ଜାଣି ନ ଜାଣି ସୁଖ ଲାଭେ କର୍ମ କରନ୍ତି ପଶୁ ଭାବେ। କର୍ମ ବିପାକେ ଫଳ ବିପରୀତ ବୋଲନ୍ତି ପ୍ରଭୁ ଗୋପୀନାଥ। ବଦାନ୍ୟ ଦେହି ଯେ ବୋଲାଇ ଅଦେୟ ବସ୍ତୁ ତାର ନାହିଁ। ପ୍ରାଣୀଙ୍କ ହିତେ ସର୍ବଦେହି ତାହାଙ୍କୁ ବୋଲି ପୁଣ୍ୟ ଦେହି। ସମଦର୍ଶୀ ଚିତ୍ତ ଯାର, ମିତ୍ର ଐରି ନାହିଁ ତାର। ଯେ ପ୍ରାଣୀ ଅନିତ୍ୟ ଶରୀରେ ନିର୍ମଳ ଯଶ ଏ ସଂସାରେ। ପୁଣ୍ୟ ପୁରୁଷେ ଯାହା ଗାଇ ତାହା ନ ସଞ୍ଚେ ଦେହ ହୋଇ। ନିଷ୍ଫଳ ତାର ଜୀବନ, ନିନ୍ଦା କରନ୍ତି ସର୍ବଜନ। ତା ସୁଖ ନାହିଁ ବେନି ଲୋକେ, ଜୀବନ ବହେ ଦୁଃଖ ଶୋକେ। ପୁଣ୍ୟ ପୁରୁଷ ପୂର୍ବ କାଳେ ଥିଲେ ଯେ ଏ ମହିମଣ୍ଡଳେ, ଯେ ହରିଶ୍ଚନ୍ଦ୍ର ମହିପତି, ଯେ ରନ୍ତି ଦେବ ଉତ୍ସମୃତି ଶିବ ଶିବି ନୃପତି ଭାଗ୍ୟବନ୍ତ, ଶିବି ନୃପତି ଭାଗ୍ୟବନ୍ତ ବଳି ଯେ ବିରୋଚନ ସୁତ ବ୍ୟାଧ କପତ ଆଦି ଯେତେ ଅଧ୍ରୁବ ଦେହ ଧ୍ରୁବ ପଥେ କମିଲେ ପୁଣ୍ୟ ଫଳେ ସୁଖେ ଯଶ ରହିଲା ତିନି ଲୋକେ। ଶ୍ରୀ ଶୁକ ଉବାଚ, ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ବିପ୍ରଙ୍କୁ ଚାହିଁ ନୃପମଣି ସ୍ୱର ଆକୃତି ପରିମାଣେ ହସ୍ତ କର୍କଶ ଧନୁର୍ଗୁଣେ ଦେଖି କରଇ ବିଚାରଣ, ନିଶ୍ଚୟ ନୁହନ୍ତି ବ୍ରାହ୍ମଣ। ପୂର୍ବେ ୟାଙ୍କୁ ଅଛି ଦେଖି ଏମନ୍ତ ମନେ ଉପଲକ୍ଷି, ପୁଣି ବିଚାରେ ଶୁଦ୍ଧ ଚିତ୍ତେ ଅତିଥି ଲଙ୍ଘିବି କେମନ୍ତେ? ବ୍ରାହ୍ମଣ ରୂପେ ହୋଇ ଛନ୍ନ ଯେବେ କ୍ଷତ୍ରିୟ ମାଗେ ଦାନ, ଏହାଙ୍କୁ ନାହିଁ ମୋର ଭ୍ରାନ୍ତି। ମୋହର ଦ୍ୱାରେ ଅତିଥି, ଏହାଙ୍କୁ ନିଶ୍ଚୟ ଦେବି ଦାନ, ଯେବେ ମାଗିବେ ମୋ ଜୀବନ। ବଳି ରାଜାର ଯଜ୍ଞ କାଳେ ବିଷ୍ଣୁ ମିଳିଲେ ବିପ୍ରଛଳେ। ବିଚାର କରୁଛନ୍ତି ଆଜ୍ଞା ଜରାସନ୍ଧ, ଯିଏ ବ୍ରାହ୍ମଣ ରୂପରେ ଆସିଛନ୍ତି, ବ୍ରାହ୍ମଣ ଯିଏ କ୍ଷତ୍ରିୟ ହୁଅନ୍ତୁ, ମାଗିବା ପାଇଁ ଜଣେ କ୍ଷତ୍ରିୟ ତ ଧର୍ମ ନାହିଁ ହସ୍ତପତି ମାଗିବାଟା ବ୍ରାହ୍ମଣଙ୍କ କର୍ତ୍ତବ୍ୟ। କିନ୍ତୁ ବ୍ରାହ୍ମଣ ରୂପରେ ଯଦି ଆସିଛନ୍ତି, ମୁଁ ନିଶ୍ଚୟ ମୁଁ ବଚନ ଦେଇଛି, ମୋର କଥା ଶୁଣି ସେ ଆସିଛନ୍ତି, ଯିଏ ସେ ପୂଜା ସମୟରେ ଜରାସନ୍ଧକୁ ଯିଏ ଯାହା ମାଗୁଛି ମୁଁ ତାହା ଦେବି। ବିଚାର କରୁଛନ୍ତି, ଯୁଦ୍ଧରେ 17 ଥର ପରାଜିତ ହେବା ପରେ ଜରାସନ୍ଧ ଶ୍ରୀକୃଷ୍ଣଙ୍କ ସହ ଥରେ ଆଉ ଥରେ ଯୁଦ୍ଧ କରିବା ପାଇଁ ମନସ୍ଥ କରି ଶୁଭ ମୁହୂର୍ତ୍ତ ସ୍ଥିର କରିବା ଉଦ୍ଦେଶ୍ୟରେ ମାଗଧ ବ୍ରାହ୍ମଣଙ୍କୁ ଡକାଇ କହିଲା, ଯଦି ମୁଁ ଏଥର ବାସୁଦେବଙ୍କୁ ଜିଣିବି, ତେବେ ତୁମ୍ଭମାନଙ୍କର ଆଜ୍ଞାଧୀନ ହୋଇ ସର୍ବଦା ତୁମ୍ଭମାନଙ୍କୁ ପୂଜା କରିବି। କିନ୍ତୁ ଯଦି ମୁଁ ପୁଣି ପରାଜିତ ହେବି, ତୁମ ସମସ୍ତଙ୍କୁ ପ୍ରାଣଦଣ୍ଡ ଦେବି। ଯେ ପର୍ଯ୍ୟନ୍ତ ତୁମେମାନେ ମୋ କାରା ସେ ପର୍ଯ୍ୟନ୍ତ ତୁମେମାନେ ମୋର କାରାଗାରରେ ରୁହ। ଏପରି କହି ଜରାସନ୍ଧ 23 ଅକ୍ଷୌହିଣୀ ସୈନ୍ୟ ଘେନି ମଥୁରା ଆକ୍ରମଣ କଲା। ବ୍ରାହ୍ମଣମାନଙ୍କ ଜୀବନ ରକ୍ଷା କରିବା ପାଇଁ ବ୍ରହ୍ମଣ୍ୟ ଦେବ ଭଗବାନ ମନୁଷ୍ୟଙ୍କ ପରି ପରାଜିତ ହେବାର ଲୀଳା କରି ପଳାୟନ କଲେ। ଏ ଯୁଦ୍ଧରେ ଜରାସନ୍ଧ ନିଜକୁ ବିଜୟୀ ମନେ କରି ମଗଧ ଫେରିଆସିଲା ଏବଂ ବ୍ରାହ୍ମଣମାନଙ୍କୁ ଭକ୍ତିର ସହିତ ପୂଜା କଲା। ଏ ଘଟଣା ପରଠାରୁ ବ୍ରାହ୍ମଣମାନଙ୍କ ପ୍ରତି ଜରାସନ୍ଧର ପୂଜ୍ୟ ଭାବ ବଢ଼ିଯାଇଥିବାରୁ ସେ ଛଦ୍ମବେଶୀ ବ୍ରାହ୍ମଣ ବୋଲି ଅନୁମାନ କରି ମଧ୍ୟ ଦାନ ଦେବାକୁ ପଶ୍ଚାତାପ କଲା ନାହିଁ। ବଳି ରାଜାର ଯଜ୍ଞ କାଳେ ବିଷ୍ଣୁ ମିଳିଲେ ବିପ୍ରଛଳେ, ତିନି ଚରଣେ ମହିଦେଲା ତା ଯଶ ସଂସାରେ ରହିଲା। ବିଷ୍ଣୁ ନାଶିଲେ ତାର ଦୁଃଖ ଭୁଞ୍ଜେ ଛିଦ୍ର ନିତ୍ୟ ସୁଖ। ମନ୍ତ୍ରୀ ବଚନ ନ ଶୁଣିଲା ଯେଣୁ ତା ପୂର୍ବ ଭାଗ୍ୟ ଥିଲା। ମନ୍ତ୍ରୀ ବଚନ ନ ଶୁଣିଲା ଯେଣୁ ତା ପୂର୍ବ ଭାଗ୍ୟ ଥିଲା। କ୍ଷତ୍ରିୟ କୂଳେ ଜାତ ହୋଇ ବ୍ରାହ୍ମଣ ହିତେ ଯେ ନ ରହି, ଧନ ଜୀବନ ଧିକ ତାର ନିର୍ମଳ ଯଶ ନାହିଁ ତାର। ଏମନ୍ତେ କରି ଅନୁମାନ ବିପ୍ରଙ୍କୁ ବୋଲଇ ବଚନ, ଭୋ ବିପ୍ରବରେ ମାଗ ଦାନ ଦେବ ହିଁ ସତ୍ୟ ମୋ ବଚନ। ଏ ଧର୍ମେ ବିଳମ୍ବ ନ କର, ମାଗିଲେ ଦେବୀ ଆଜ ଶିର। ଶ୍ରୀ ଶୁକବାଚ ଶୁଣି ତାହାର ସତ୍ୟବାଣୀ, ହସି ବୋଲନ୍ତି ଚକ୍ରପାଣି, ତୁ ପୁଣ୍ୟ ଯଶ ନୃପମଣି, ଆମ୍ଭେ ତୋହର ଯଶ ଶୁଣି ଅଇଲୁ ଦୁଃଖେ ଦୂର ପଥ, ଯେଣୁ ତୁ ପୁରୁଷ ମହତ, ଆମ୍ଭଙ୍କୁ ଦିଅ ଯୁଦ୍ଧ ଦାନ, ଅନ୍ୟଥା ନାହିଁ ପ୍ରୟୋଜନ। ଅନ୍ୟ ସମୟରେ ନାହିଁ ସଧ, ଆମ୍ଭଙ୍କୁ ଦିଅ ବାହୁ ଯୁଦ୍ଧ। ଯେବେ ତୋ ଇଷ୍ଟ ଧର୍ମ ସତ୍ୟ, ଆମ୍ଭେ କହିବୁ ଶୁଣ ତତ୍ତ୍ୱ। କ୍ଷତ୍ରିୟ ଜନ୍ମ ଆମ୍ଭେ ତିନି, ଏବେ ତୁ ନ ପାରିଲୁ ଚିହ୍ନି। ତା ଶୁଣି ଚକିତ ରାଜନ ଚାହିଁ କରଇ ଅନୁମାନ, ଇଏ ଗନ୍ଧର୍ବ ବିଦ୍ୟାଧର ମନୁଷ୍ୟ ରାକ୍ଷସ କିନ୍ନର ବ୍ରାହ୍ମଣ କାହିଁ ଏତେ ତେଜ କର୍କଶ ଧନୁର୍ଗୁଣେ ଭୁଜ, ନିଶ୍ଚୟ କ୍ଷତ୍ରିୟ ତିନି ରୂପ। ପୁଣି କହନ୍ତି ପଦ୍ମମୁଖ, ଶୁଣ ନୃପତି ଶିରୋମଣି, ଆମ୍ଭଙ୍କୁ ନ ପାରିଲୁ ଚିହ୍ନି। ଦେଖ ଏ ବୀର ବୃକୋଦର, ବାମେଟି ଅର୍ଜୁନ ଏହାର, ଏହାଙ୍କ ମାତୁଳର ସୁତ, ମୁଁ କୃଷ୍ଣ ବସୁଦେବ ସୁତ। ମୁଁ ତୋର ରିପୁ ମହାବଳ, ଜିଣିଲି ସପ୍ତଦଶ ମେଳ ବେଳେ ଜିଣିଲୁ ମୋତେ ତୁଇ। ତା ଶୁଣି କୃଷ୍ଣ ମୁଖ ଚାହିଁ ଉଚ୍ଚେ ହସିଲା ଜରାସନ୍ଧ ବୋଲାଇ, ଉଚ୍ଚେ ହସିଲା ଜରାସନ୍ଧ ବୋଲଇ, ତୁ ଯେ ବଡ଼ ମନ୍ଦ। କୋପେ ବୋଲଇ କୃଷ୍ଣେ ଚାହିଁ, ସତ୍ୟ ଯେ କରିଅଛି ମୁଇଁ, ସଂଗ୍ରାମ ମୋର ଉଚିତ, ତୁ ପୁଣି ସମରେ ମିଶତ। ପଳାଇ ଗଲୁ ମୋର ଭয়ে, ଏବେ ଭଣ୍ଡିଲୁ କୂଟ ମହେ। ମଥୁରା ଛାଡ଼ି ଜଳେ ପଶି ଏବେ ଛଳିଲୁ ମୋତେ ଆସି, ସମୁଦ୍ରେ ପଶିଲୁ ଶରଣ ତୋହର ତୁଲେ କାହିଁ ରଣ। ଇଏ ଯେ ଅର୍ଜୁନ ସଖା ତୋର ତୁଲ୍ୟ ବୟସ ନୁହେଁ ମୋର, ଏହାର ଦେହେ ନାହିଁ ବଳ, ଏ କାହିଁ ହେବ ମୋର ତୁଲ। ଏ ମୋର ତୁଲ୍ୟ ବଳି ଭୀମ, ଏ ଜାଣେ ବାହୁ ଯୁଦ୍ଧ ଧର୍ମ। ଏମନ୍ତ ବୋଲି କୋପ ଭରେ ବେଗେ ମିଳିଲା, ଏମନ୍ତ ବୋଲି କୋପ ଭରେ ବେଗେ ମିଳିଲା ନିଜପୁରେ। ବୁଲାଇ ବେନି ଗଦା ହସ୍ତେ ମିଳିଲା କୃଷ୍ଣଙ୍କ ଅଗ୍ରତେ, ଗଦାଏ ଭୀମ ହସ୍ତେ ଦେଲା ସମର କର ତୁ ବୋଇଲା। ଆପଣେ ଗଦା ହସ୍ତେ ଧରି ରଣେ ପଶିଲା ଆଗ ସରି। ସଂଗ୍ରାମେ ଭୀମ ଜରାସନ୍ଧ ଶୂନ୍ୟ ଦେଖନ୍ତି ଦେବବୃନ୍ଦ। ଏମନ୍ତେ ନିଜ ବଳ ଆଞ୍ଚି ଗଦା ସମରେ ପଞ୍ଚା ପଞ୍ଚି ରଣେ ଦୁର୍ମଦ ବେନି ବୀର ଘୁରାଇ କରନ୍ତି ପ୍ରହାର। ଶବଦ ଯେନେ ଘଡ଼ଘଡ଼ି ଶୁଭଇ ବେନି ଦେହେ ପଡ଼ି, ବାମ ଦକ୍ଷିଣେ ଗଦା ଚାଳି କୋପେ ପିଟନ୍ତି ଭୁଜ ତୋଳି। ସମରେ ମତ୍ତ ଗଜ ପ୍ରାୟ ଗଦା ପିଟନ୍ତି ବେନି ଦେହେ। ବ୍ରହ୍ମ ବଜ୍ର ଶବଦେ ଦିଗପୁରେ ମାଗଧ ଭୀମର ସମରେ। ଏମନ୍ତେ ବେନି ଗଦା ତୋଳି ଅନ୍ୟନ୍ୟ ପ୍ରହାରନ୍ତି ବଳି, ପିଟନ୍ତି ଭୁଜ ଯୁଗେ ବେଗେ ଗଦାଏ ବାଜି ତାଙ୍କ ଅଙ୍ଗେ। କଟି ଜଘନ ଉର କନ୍ଧେ ବଜ୍ର ଶବଦ ଘୋର ନାଦେ ଭାଜି ପଡ଼ିଲେ ଗଦା ତଳେ ହସ୍ତିକି ଯୁଝି ଘେନି ଡାଳେ। ସେ ବେନି ଗଦା ଯହୁଁ ଗଲା ଅନେକ କୋପ ଉପୁଜିଲା, ମୁଷ୍ଟି ଉଞ୍ଚାଇ ମହାକୋପେ ପ୍ରହାର କରନ୍ତି ସମ୍ମୁଖେ। ସୁହଇ ବଜ୍ର ଘଡ଼ଘଡ଼ି ପୁଣ ପ୍ରହାରନ୍ତି ଚାପଡ଼ି। ଏମନ୍ତେ ବଢ଼ିଲା ସଂଗ୍ରାମ ଦୈବେ ବେନି ବୀରେ ସମ ବୀରତେ ସମର ବଢ଼ିଲା। ସପତ ବିଂଶ ଦିନ ଗଲା। ଏମନ୍ତେ ରଜନୀ ପ୍ରବେଶ। କୃଷ୍ଣ ଯେ ଥିଲେ ଭୀମ ପାଶ। କୃଷ୍ଣ ବଦନ ଭୀମ ଚାହିଁ କହିଲା ଅଙ୍ଗୁଳି ଦେଖାଇ, ୟାଙ୍କୁ ନ ପାରିବି ମୁହିଁ, ଉପାୟ ଥିଲେ କହ ତୁହି। ଭୀମ ବଚନେ ନାରାୟଣ ଚିନ୍ତିଲେ ଜରାର ମରଣ। ଜରା ରାକ୍ଷସୀ ଜନ୍ମ କାଳେ ସନ୍ଧାନ କଲା ବେନି ଫାଳେ। ବୋଇଲା ହୁଅ ତୁ ଅକ୍ଷୟ, ଯେ ଜାଣିପାରେ ଉପାୟ। ତୋତେ ଚିରିବ ବେନି ଫାଳେ, ଖଣ୍ଡେ ଉଡ଼ିବ ଅନ୍ତରାଳେ, ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ, ଦହିବ ବଡ଼ ବାନଳେ, ତେବେ ସେ ତୋହର ମରଣ। ଏ କଥା ଜାଣି ନାରାୟଣ ଭୀମ ଶରୀରେ ନରହରି ବିଜୟ ନିଜ ତେଜ ଭରି ଜରାର ମରଣ ଉପାୟ ତୃଣ ଉପାଡ଼ି ଦେବରାୟ। ଭୀମେ ଦେଖାଇ ନରହରି ଚିରିଲେ ବେନି ଫାଳ କରି। ତକ୍ଷଣେ ଚାହିଁ ବୃକୋଦର ଶବଦ କଲା ମହାଘୋର। ଉତ୍ଥାନେ ପଡ଼ିଥିଲା ଭୀମ ଦେହେ ବସିଲା ଗରୁତ୍ତମ, ଜରାକୁ ପକାଇଲା ତଳେ। ତକ୍ଷଣେ ଉଠି ମହାବଳେ ବିଷ୍ଣୁଙ୍କ ତେଜେ ଘୋର ନାଦ କରି ଧରିଲା ବେନି ପାଦ। ଆକର୍ଷି ପାଦେ ପାଦ ମାଡ଼ି ଉପର ପାଦ ହସ୍ତେ ତାଡ଼ି ଦେଖନ୍ତି ପ୍ରଭୁ ଦାମୋଦର ବେଗେ ଫାଟିଲା, ଦେଖନ୍ତି ପ୍ରଭୁ ଦାମୋଦର ବେଗେ ଫାଟିଲା ମଳଦ୍ୱାର। ହୁଙ୍କାର ନାଦେ ମହାବଳ ତକ୍ଷଣେ କଲା ବେନି ଫାଳ। ଦେବତା ଦେଖନ୍ତି ପ୍ରତ୍ୟକ୍ଷେ ଖଣ୍ଡେ ଫିଙ୍ଗିଲା ଅନ୍ତରୀକ୍ଷେ, ଆର ଖଣ୍ଡକ ଭୂମିଗତେ ପଡ଼ିଲା କୃଷ୍ଣଙ୍କ ଅଗ୍ରତେ। ଗଜ ଚେଷନେ ବୃକ୍ଷ ଡାଳ ଲୀଳା ଏକରେ ବେନି ଫାଳ। ଏକଇ ଚରଣ ଭୂଷଣ ଜଘନ କଟି ପୃଷ୍ଠସ୍ତନ, ଏକଇ ଭୁଜ ଅଂଶ ଧରି ଯେନେ କରତେ ଶିର ଚିରି, ଏକଇ ଭୁଜ ଅଂଶ ଧରି ଯେନେ କରତେ ଶିର ଚିରି, ଏକଇ ନାସାପୁଟ କର୍ଣ୍ଣ ଚକ୍ଷୁ କପୋଳ ଦେଖି ଜନ ଶୁଭଇ ହାହାକାର ବାଣୀ। ଭୀମ ଉଠିଲା ତାହା ଶୁଣି ଜରାସନ୍ଧର ପାଦ ଧରି ବୁଲାଇ ଅନ୍ତରାଳ କରି ବଡ଼ବାନଳେ ପକାଇଲା। ହେମନ୍ତେ ଶତ୍ରୁ କ୍ଷୟ ଗଲା। ତକ୍ଷଣେ ପାର୍ଥ ଜଗନ୍ନାଥ ଧରିଲେ
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ହରି ଭୀମଙ୍କୁ ଆଲିଙ୍ଗନ କରି ଜରାସନ୍ଧର ପୁତ୍ର ଆଣି ନୃପ ଆସନେ ଚକ୍ରପାଣି ବସାଇ ନିଜ ଜନ ମଧ୍ୟେ କୃଷ୍ଣ ସଞ୍ଚିଲେ ରାଜପଦେ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ।
ବନ୍ଧନେ ଯେତେ ରାଜା ଥିଲେ ତାହାଙ୍କୁ କୃଷ୍ଣ ପର୍ବତ ଦ୍ରୋଣୀ ମଧ୍ୟଗତେ ଗୋବିନ୍ଦ ବିଜେ ପାଦଗତେ ସେ ହରି ଚରଣେ ବିଶ୍ୱାସ ଶରଣ ଜଗନ୍ନାଥ ଦାସ।
ଫଳଂ ସୁଖମୁଖାଦମୃତଦ୍ରବ ପିବତ ଭାଗବତଂ ରସସାରମୂରହୁ ରସିକା ଭୁବି ଭାବୁକାଃ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାଜସୂୟ ଯଜ୍ଞାରମ୍ଭ ଜରାସନ୍ଧବଧ ନାମ ସପ୍ତସପ୍ତତିତମ ଅଧ୍ୟାୟ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମଂ।